ନକଲି କ୍ରାଇମବ୍ରାଞ୍ଚ ଦସ୍ତାବିଜ ମାମଲାରେ ଚତୁର୍ଥ ଥର ପାଇଁ ସିଇଓଙ୍କୁ ଭେଟିଲା ବିଜେଡି। ଦୋଷୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସିଇଓ ଏବଂ ପୋଲିସ ନୀରବ କାହିଁକି, ଏନେଇ ପ୍ରଶ୍ନ ଉଠାଇଛି ବିଜେଡି। ଏହାସହ ଅବାଧ ନିରପେକ୍ଷ ନିର୍ବାଚନ ନେଇ ଦଳ ଦାବି କରିଛି। ସେପଟେ ଏହାପରେ ପ୍ରତିକ୍ରିୟା ରଖି ବିଜେପି କହିଛି, ଘଟଣାର ଏନ୍ଆଇଏ କରାଯାଉ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ।
ଗୁଇନ୍ଦା ବିଭାଗର ଏକ ଫେକ୍ ଦସ୍ତାବିଜକୁ, ଏକ ଜାଲିଆତି ହୋଇଥିବା ଦସ୍ତାବିଜକୁ ବ୍ୟବହାର କରି ଚାରି ଚାରି ଥର ଆସି ପହଞ୍ଚିଲା ପରେ ମଧ୍ୟ ନା ସିଓଙ୍କ ଦ୍ୱାରା ନା ପୋଲିସ ଦ୍ୱାରା, ଉଭୟଙ୍କ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆମେ ବୁଝିପାରୁନୁ କେଉଁ ଚାପଗ୍ରସ୍ତ କିମ୍ବା କେଉଁ ଚାପର ବଶୀଭୂତ ହେଇକିରି ଭାରତୀୟ ଜନତା ପାର୍ଟି ଏକ ମିଛ କହିଥିବା ଜାଗାରେ ଭାରତୀୟ ଜନତା ପାର୍ଟି ଏକ ଜାଲି ଦସ୍ତାବିଜ ବ୍ୟବହାର କଲା ପରେ ମଧ୍ୟ ମାସେ ହେବା ପାଇଁ ଆସୁଛି, କିନ୍ତୁ ଉଭୟ ସିଓ ଏବଂ ପୋଲିସ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଆପଣ ଦେଖନ୍ତୁ, ଆମେ ବାରମ୍ବାର କହିଛୁ, ଯେଉଁଠୁ ଓରିଜିନ୍ ହେଇଛି ଯେଉଁ ଡକୁମେଣ୍ଟ, ତା ସମ୍ପୂର୍ଣ୍ଣ ତଦନ୍ତ ସାପେକ୍ଷ ଏବଂ ତଦନ୍ତ କରିବା ଦରକାର। ଏନ୍ଆଇଏ ଦ୍ୱାରା ତଦନ୍ତ ହେବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର।
ଶାସନ ଗାଦିରେ ରହିବା ପାଇଁ ବିଜେଡି ରକ୍ତମୁଖା ହେଉଛି। ବିଭିନ୍ନ ସ୍ଥାନରେ ବିଜେପି କର୍ମୀକୁ ବିଜେଡି କର୍ମୀ ମାଡ଼ ମାରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଏନେଇ ସିଇଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ବିଜେପିର ଏକ ପ୍ରତିନିଧି ଦଳ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ରାତିରେ ବ୍ରହ୍ମପୁରର ଜଣେ ପ୍ରାର୍ଥୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା କହିଛି ବିଜେପି। ସେପଟେ ବିଜେଡି କହିଛି, ବିଜେପି ଔଷଧ ବିକଳରେ ତାଟିଆ କାମୁଡୁଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜେଡି ସପକ୍ଷରେ ଜନମତ ଯାଇଥିବାରୁ ବିଜେପି ଏହାକୁ ସହ୍ୟ କରିପାରୁନି।
ନବୀନ ବାବୁ ରକ୍ତମୁଖା ସାଜିଛନ୍ତି। ତାଙ୍କର କର୍ମୀମାନେ ଦିନ ଦହାଡ଼େ ଗୁଣ୍ଡାମି କରିବା ଆରମ୍ଭ କରିଛନ୍ତି। ବୁଥରେ ଗତକାଲି ନିର୍ବାଚନ ବେଳେ କରିଥିଲେ ଏବଂ ଭଞ୍ଜନଗରରେ ଆମର ଯିଏ ପ୍ରାର୍ଥୀ ତାଙ୍କର ଜଣେ ରିଲେସନକୁ ବିଭତ୍ସ ଭାବରେ ପିଟିକି ତାଙ୍କ ମୁଣ୍ଡ ଫଟେଇଲେ ଏବଂ ଥାନାରେ ଯେତେବେଳେ କେସ୍ ଦେବା ପାଇଁ ଗଲେ ସେ କେସ୍ ମଧ୍ୟ ନେଲେନି, ଚାପ ସତ୍ତ୍ୱେ କେସ୍ ଗ୍ରହଣ କଲେ।
ଔଷଧ ବିକଳରେ ତାଟିଆ କାମୁଡ଼ିକିରି ଏ ପ୍ରକାର ବକ୍ତବ୍ୟ ଦେବା ଦ୍ୱାରା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଇଙ୍ଗିତ ଦେଲାଣି କି ସେମାନେ 2019 ନିର୍ବାଚନରେ ଧରାଶାୟୀ ହେଉଛନ୍ତି, ଚିତପଟାଙ୍ଗ ହେଇକି ପଡ଼ିବେ ଏବଂ ଓଡ଼ିଶାର ଜନସାଧାରଣ ଆଉଥରେ ନବୀନ ବାବୁଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।